ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ପ୍ରସାର ସରଗରମ ଧରିଛି। ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରାର୍ଥୀମାନେ, ସେମାନେ ଘରକୁ ଘର ବୁଲି ଯେଉଁ କ୍ୟାମ୍ପେନିଂ କରିବା କଥା ଜୋରଦାର କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଆଳି ନିର୍ବାଚନ ମଣ୍ଡଳୀର ନିଆଳ ପଞ୍ଚାୟତରେ। ନିଆଳ ପଞ୍ଚାୟତରେ ସେ ସମାଜସେବୀ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ସମାଜସେବୀଙ୍କ ନାମ ହେଉଛି ଶୁଭାଶିଷ ଷଡ଼ଙ୍ଗୀ। ସେ ସମାଜସେବା କରୁଥିଲେ, ସମାଜସେବାରୁ ପୁଣି ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି। ନିଆଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ତାଙ୍କ ସହିତ ସିଧା କଥା ହେବା। ଯେଉଁ ଆସିଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଯେଉଁ ରାଜନୀତିକୁ ଓହ୍ଲେଇଲେ, ସମାଜସେବାରୁ ରାଜନୀତିକୁ ଓହ୍ଲେଇଲେ, ତ କାହିଁକି ସମାଜସେବାରୁ ରାଜନୀତିକୁ ଓହ୍ଲେଇଲେ, ସେ ବାବଦରେ ଟିକେ କହିବେ ଆଜ୍ଞା, ଉଦ୍ଦେଶ୍ୟ କ'ଣ ଅଛି ଆଜ୍ଞା?
ଦେଖନ୍ତୁ, ଯେତେବେଳେ ସମାଜରେ ଅନ୍ୟାୟ, ଦୁର୍ନୀତି, ମାନେ ଅତ୍ୟାଚାର ଯେତେବେଳେ ବଢ଼ିଯାଏ, ସେତେବେଳେ କାହାକୁ ନା କାହାକୁ ସାମ୍ନାକୁ ଆସିବାକୁ ପଡ଼େ। ତେଣୁ ଏଠି ମୁଁ ସେଇଥିପାଇଁ ସମାଜସେବା କ୍ଷେତ୍ରରୁ, ଯେହେତୁ ମୁଁ ସମାଜସେବା କ୍ଷେତ୍ରରେ ଅଛି, ତ ସେଥିପାଇଁ ମୁଁ ରାଜନୀତିକୁ ଆସିଲି। ଏବଂ ଏଥିପାଇଁ ଆସିଲି, ଯେତେବେଳେ ସମାଜସେବା ଆମେ କରୁଛୁ, ଲୋକଙ୍କଠାରୁ ମାଗି ଯାଚିକି ଆଣିକି ଲୋକଙ୍କୁ ସାହାଯ୍ୟ କରୁଛୁ। ତ ଏଠି ରାଜନୀତିରେ ଲୋକଙ୍କ ପାଇଁ ସିଧାସଳଖ ଭାବରେ ପଇସା ଆସୁଛି ଯୋଜନା ମାଧ୍ୟମରେ, କିନ୍ତୁ ସେ ପଇସା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁଟାକି ଆପଣ ଦେଖିଥିବେ, ଆଉ ଟିକେ ପୂର୍ବରୁ ଜଣେ ଲୋକଙ୍କର ଇନ୍ଦିରା ଆବାସ ଘରଟା ଟୋଟାଲ୍ ନାହିଁ, କିନ୍ତୁ ଏଠି ଲୋକ ଏମିତି ଅଛନ୍ତି, ଦୁଇତାଲା ଘର ନେଇଛନ୍ତି, ତା ଦେହରେ ଇନ୍ଦିରା ଆବାସ ଅଛି। ଯିଏ ବଡ଼ ଲୋକ ଅଛି, ତେଲିଆ ମୁଣ୍ଡରେ ତେଲ ମରା ହେଇଛି। କିନ୍ତୁ ଏଠି ମୂଳ କଥା ହେଉଛି, ଯିଏ ଗରିବ ଲୋକ, ପ୍ରକୃତ ଲୋକ ପାଉନାହାନ୍ତି।
ରାଜନୀତି କେଉଁ ଉଦ୍ଦେଶ୍ୟରେ ଓହ୍ଲେଇଛନ୍ତି?
ନାଇଁ, ରାଜନୀତି ସେଟା ରାଜନୀତି ମୁଁ କରିବା ପାଇଁ ଆସିନି ଯେ ଉଦ୍ଦେଶ୍ୟ ମୋର ହେଉଛି ସମାଜସେବା, ଯାହା ଥିଲା ସେମିତି ରହିବ। କିନ୍ତୁ ଏଇଟା ହେଉଛି ସରକାରଙ୍କର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ସେବାଟା କରିବା ପାଇଁ ମୁଁ ଆସିଛି। ତ ରାଜନୀତି ମାନେ ହେଉଛି ସମାଜସେବା। ତେଣୁ ଯେତେବେଳେ ରାଜନୀତିରେ ସମାଜସେବା ଯିଏ କରୁଛନ୍ତି, ସେମାନଙ୍କୁ ରାଜନୀତିକି ଆସିବାକୁ ପଡ଼ିବ।
ତ ସେ ଯେଉଁ କହୁଥିଲେ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସମାଜସେବା କରୁଥିଲେ, ରାଜନୀତି ମାଧ୍ୟମରେ ବି ସେ ସମାଜସେବା କରିବେ ବୋଲି କହୁଛନ୍ତି। ରାଜନୀତି ମାଧ୍ୟମରେ କ'ଣ ସମାଜସେବା କରିହେବନି, ଯୁକ୍ତି ରଖୁଛନ୍ତି। ତ ତାଙ୍କର ପ୍ରଚାର ପ୍ରସାର ଭିତରେ ଦେଖିବାକୁ ଗଲେ, ଯେଉଁ ଆମର ଗ୍ରାମାଞ୍ଚଳ ପ୍ରଚାର ପ୍ରସାର ଚାଲିଛି ବର୍ତ୍ତମାନ, ତ ପୋଷ୍ଟର ବ୍ୟାନର ଯୁଦ୍ଧ ଚାଲିଲାଣି। ବିଭିନ୍ନ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ପ୍ରାର୍ଥୀଙ୍କର ପୋଷ୍ଟର ବ୍ୟାନର ଗାଁ ଗହଳିରେ ଛାଇ ହେଇଗଲାଣି, କିନ୍ତୁ ଆପଣଙ୍କ ପୋଷ୍ଟର ବ୍ୟାନର ଦେଖାଯାଉନି। କ'ଣ ପାଇଁ? ଏହାର କାରଣ କ'ଣ ହେଇପାରେ?
ମୂଳ କଥା ହେଲା, ନିର୍ବାଚନ ଲଢ଼ିବାକୁ ହେଲେ ବର୍ତ୍ତମାନ ଯେଉଁଭଳିଆ ପରମ୍ପରା ହେଇଗଲାଣି, ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଲୋକ ଖର୍ଚ୍ଚ କରୁଛନ୍ତି। ଯେହେତୁ ମୋ ପାଖରେ ପଇସା ନାହିଁ, ଯେଉଁ ଲୋକମାନେ ଯେମିତି ସମାଜସେବା ବେଳେ ସହଯୋଗ କରିବା ପାଇଁ ହାତ ବଢ଼ାଉଥିଲେ, ଆଜି ଲୋକ ବି ଏ ପୁସିଂ କାର୍ଡ଼ ବି ଜଣେ ସାର୍ ଦେଇଛନ୍ତି। ତେଣୁ ଯେତିକି ଖର୍ଚ୍ଚ ହେଇପାରିବ ଅତି କମ୍ରେ, ଲୋକଙ୍କୁ କାହାକୁ ମୁଁ ଟଙ୍କାଟିଏ ମଦ ମାଂସ ଟଙ୍କା ଲୋଭ କରିକିରି କାହାକୁ ମୁଁ ଭୋଟ ଆଣୁନାହିଁ। ଲୋକଙ୍କର ଯେତିକି ସମର୍ଥନ ରହୁଛି, ସେଇ ପଇସାରେ ମୁଁ ନିର୍ବାଚନ କରୁଛି। ଏବଂ ଆଜି ବି ମଧ୍ୟ ମୁଁ ପୋଷ୍ଟର ବ୍ୟାନର ମାରିକି ଲୋକଙ୍କ ମନରେ ରହିବା ପାଇଁ ଚାହୁଁନି, ମାନେ ପୋଷ୍ଟର ବ୍ୟାନରରେ ରହିବାକୁ ଚାହୁଁନି, ମୁଁ ଲୋକଙ୍କ ମନରେ ରହିବାକୁ ଚାହୁଁଛି। ତ ମୂଳ କଥା ହେଉଛି, ଏଠି ପ୍ରଚାର ପ୍ରସାର ତ ହେଉଛି, ସେଇଟା ତ ଗୋଟେ ଧାରା, ଆମର ନିର୍ବାଚନର ଗୋଟେ ଧାରା ଅଛି। ତ ତେଣୁ ସେଥିରେ ପ୍ରଚାର ପ୍ରସାରରେ କିଏ ପଛୁଆ ଆଗୁଆ ରହିବା କଥା ନୁହେଁ। କଥା ହେଉଛି ଲୋକଙ୍କ ମନରେ ରହିବା କଥା, ଲୋକଙ୍କର ପାଖରେ ରହିବା କଥା।
ତ ଆପଣମାନେ ଦେଖୁଥିଲେ, ପ୍ରଚାର ପ୍ରସାରକୁ ସେ ଖାତିର କରୁନାହାନ୍ତି। ପ୍ରଚାର ପ୍ରସାରରେ କ'ଣ ମିଳିବ, ମୁଁ ଲୋକଙ୍କ ମନ ଭିତରେ ରହିବା ପାଇଁ ଚାହୁଁଛି। ହେଲେ ବି ପ୍ରଚାର ପ୍ରସାର ଯେଉଁ ବ୍ୟାନର ହେଉ କିମ୍ବା ଏ ଯେଉଁ ଆମର ମାଇକ୍ ପ୍ରଚାର ହେଉ, ତାଥରେ ପଛରେ ପଡ଼ିଥିଲେ ବି ସିଏ ସମାଜସେବୀ ହେଇଥିବାରୁ ଅନେକ ସମାଜସେବୀ ସଂଗଠନ ତରଫରୁ ତାଙ୍କ ପାଇଁ ଆସି ନିଆଳ ପଞ୍ଚାୟତରେ ପ୍ରଚାର ପ୍ରସାର କରୁଛନ୍ତି। ସେମିତି ଜଣେ ସମାଜସେବୀ ଓସା ତରଫରୁ, ଯିଏ ଓସା ଯେଉଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ଆସି ପହଞ୍ଚିଛନ୍ତି, ସେ ଆସି କ୍ୟାମ୍ପେନିଂ କରୁଛନ୍ତି ଶୁଭାଶିଷ ଷଡ଼ଙ୍ଗୀ ପାଇଁ। ତାଙ୍କ ସହିତ ସିଧା କଥା ହେବା। ସେ ଆଉ କେହି ନୁହନ୍ତି ଯେ ପ୍ରତାପ ମହାନ୍ତି। ଖରସ୍ରୋତା ପ୍ରକଳ୍ପ ବିଷୟରେ ବି ବହୁତ ତଥ୍ୟ ଆରଟିଆଇରେ ମଗେଇ ଖୁଲାସା କରିଛନ୍ତି, ଯାହା ନାଁ ଚର୍ଚ୍ଚାରେ ରହିଛି। ତ ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଯେଉଁ ଆସି ପହଞ୍ଚିଛନ୍ତି, ଶୁଭାଶିଷ ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଶୁଭାଶିଷ ଷଡ଼ଙ୍ଗୀ, ସେ ବାବଦରେ ଟିକେ କହିବେ ଆଜ୍ଞା।
ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି, ଲୋକ ଗ୍ରହଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ। ଆମେ ଯେହେତୁ ଶୁଭାଶିଷ ଷଡ଼ଙ୍ଗୀ ଯେହେତୁ ଗୋଟେ ଓଡ଼ିଶାର ପ୍ରସିଦ୍ଧ ସମାଜସେବୀ, ଅନେକ ଗୁଡ଼ିଏ କାମ କରିଛନ୍ତି, ରକ୍ତଦାନ କତିରୁ ଆରମ୍ଭ କରି କୋଭିଡ଼ ସମୟରେ ଲୋକଙ୍କୁ ଖାଇବା ଦେବା କତିରୁ ଆରମ୍ଭ କରି, ଏଇଠି ଆଳିରେ ରହିଲେ ବି କଟକ ଭୁବନେଶ୍ୱରରେ ବି ଲୋକଙ୍କୁ ବ୍ଲଡ଼ ଦେଉଛନ୍ତି। ନିକଟରେ ମଧ୍ୟ ଗୋଚାଲାଣ ବିରୋଧ କରି ଜେଲ୍ ଯାଇଥିଲେ। ତ ଆମ ଆଇଡ଼ିଓଲୋଜି ଭିତରେ ଆମେ ଅଛୁ। ଆମେ ଲୋକମାନଙ୍କୁ ଆଉ ଥରେ ସୁଯୋଗ ଦେଉଛୁ ଯେ ତୁମେ ଭଲ ଲୋକଙ୍କ ସହିତ ରୁହ, ଭଲ ଲୋକଙ୍କୁ ଦେଖି, ପଞ୍ଚାୟତ ନିର୍ବାଚନ କୌଣସି ଦଳୀୟ ନୁହଁ, ତୁମେ ଭଲ ଲୋକଙ୍କୁ ଭୋଟ ଦିଅ, ପଞ୍ଚାୟତର ଉନ୍ନତି କର, ନିଜର ଉନ୍ନତି ମଧ୍ୟ କର।
ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ସେଇ କଥା ମୁଁ କହୁଛି, ଲୋକ ଗ୍ରହଣ ଆଜି କରିନାହାନ୍ତି, କାଲି କରିବେ। ଲୋକ ଗ୍ରହଣ କରିବା ନ କରିବା ଆମ ପାଇଁ ବଡ଼ କଥା ନୁହଁ, ବଟ୍ ଯେଉଁମାନେ ସ୍ୱାଭିମାନୀ ଅଛନ୍ତି, ଯେଉଁମାନେ ସଚ୍ଚୋଟ ଅଛନ୍ତି, ସେମାନେ ନିଶ୍ଚୟ ଗ୍ରହଣ କରିବେ। ତଥାପି ଆମେ ଆଶା କରୁଛୁ ପଞ୍ଚାୟତବାସୀଙ୍କୁ, ମୁଁ ଯେତିକି ଲୋକଙ୍କ ସହିତ ବୁଲିଲାଣି, ବସିଲାଣି, କଥା ହେଲାଣି, ପଞ୍ଚାୟତର ଅନେକ ସମସ୍ୟା ଅଛି। ଆଙ୍କ ଜୀବନ କଟିଗଲାଣି ଖାଲି ଏ ଦଳ ଲୋକ ଭୋଟ ଦେଇ, ସେ ଦଳ ଲୋକ ଭୋଟ ଦେଇ, ଏମିତି ଚାଲିଛି ସଂସ୍ଥା। ତେଣୁ ଥରେ ପଞ୍ଚାୟତବାସୀ ଆଗେଇ ଆସନ୍ତୁ, ଯାହା ସମର୍ଥନ ମିଳୁଛି, ପ୍ରତିଶ୍ରୁତି ଦେଉଛନ୍ତି, ମାନେ ଉତ୍ସାହଜନକ। ପଞ୍ଚାୟତବାସୀ ଆଗେଇ ଆସନ୍ତୁ, ଜଣେ ସ୍ୱାଧୀନ ମାନେ ଜଣେ ସମାଜସେବୀ, ଯିଏ ଜଣେ ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ, ଯିଏ ଅଲ୍ ଓଡ଼ିଶାରେ ବିଭିନ୍ନ ଇସ୍ୟୁ ଉପରେ ଉଠେଇକିରି ଦୋହଲାଉଛନ୍ତି, ସେଭଳିଆ ବ୍ୟକ୍ତିତ୍ୱଙ୍କୁ ନିଜ ପଞ୍ଚାୟତର ଗର୍ବ ଗୌରବ ଭାବି ସେଭଳିଆ ବ୍ୟକ୍ତିତ୍ୱଙ୍କୁ ନିଜ ଇଚ୍ଛାରେ ଆସିକି ଖଣ୍ଡେ ଖଣ୍ଡେ ଭୋଟ ଦାନ କରନ୍ତୁ। ତାଙ୍କର ହେଲା ଛତା ଚିହ୍ନ, ଆଉ ନିଶ୍ଚୟ ଲୋକ ଗ୍ରହଣ କରିଲେ ଆମ ଆଶା। କାରଣ ସମୟ ପରିବର୍ତ୍ତନ ମୁହାଁ, ଲୋକ ସଚେତନ ହେଲେଣି, ଲୋକ ନିଶ୍ଚୟ ଶୁଭାଶିଷ ଷଡ଼ଙ୍ଗୀ ପ୍ରତି ଧ୍ୟାନ ଦେବେ।
ତ ଆପଣମାନେ ଦେଖୁଥିଲେ ଯେଉଁ ସାମାଜିକ କର୍ମୀ ଯେଉଁ ପ୍ରତାପ ମହାନ୍ତି ଆସି ପ୍ରତିକ୍ରିୟା ଦେଉଥିଲେ। ଶୁଭାଶିଷ ଷଡ଼ଙ୍ଗୀ ଯେଉଁ ସାମାଜିକ କର୍ମୀ ନିଆଳ ପଞ୍ଚାୟତରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ତାଙ୍କ ପାଇଁ ତାଙ୍କର ଯେଉଁ ପଞ୍ଚାୟତବାସୀଙ୍କୁ ଭୋଟ ପାଇଁ ଭିକ୍ଷା କରୁଛନ୍ତି, ଭୋଟ ମାଗୁଛନ୍ତି, ନିବେଦନ ବି କରୁଛନ୍ତି ଯେ ଶୁଭାଶିଷ ଷଡ଼ଙ୍ଗୀ ଭୋଟ ଦିଅନ୍ତୁ ବୋଲି। ଆଉ ଯାହା ଅନୁଭବ କଲେ ବୁଝିକି ଯେ ପଞ୍ଚାୟତ ବର୍ତ୍ତମାନ ନିଆଳ ପଞ୍ଚାୟତ ପରିବର୍ତ୍ତନ ମୁହାଁ, ଆଉ ଯୁବଗୋଷ୍ଠୀକି ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ଶୁଭାଶିଷ ଷଡ଼ଙ୍ଗୀ ଭୋଟ ଦେବେ ବୋଲି ଯାହା ମତ ରଖୁଥିଲେ। ଆମେ ଆଉ ଥରେ କଥା ହେବା ଯେଉଁ ଶୁଭାଶିଷ ଷଡ଼ଙ୍ଗୀଙ୍କ ସହିତ। ସିଏ ଯେଉଁ ଆପଣ ପ୍ରଚାର ପ୍ରସାରରେ ଯେଉଁ ବ୍ୟାନର ହେଉ କି ପୋଷ୍ଟର ହେଉ ପଛରେ ପଡ଼ିଥିଲେ ବି ଆପଣଙ୍କୁ ଆସିକି ସାମାଜିକ କର୍ମୀମାନେ ବହୁତ ସହଯୋଗ କରୁଛନ୍ତି। ଆପଣ କ'ଣ କେମିତି ଲୋକଙ୍କୁ ବୁଝାଉଛନ୍ତି ସେ ବାବଦରେ କୁହନ୍ତୁ।
ଲୋକଙ୍କୁ ଲୋକଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ସିଧାସଳଖ ଭାବରେ ପହଞ୍ଚି ପାରିବ, ଆଉ ଏଥିରେ ମାଫିଆମାନଙ୍କର ହେଉ ବା ଦଲାଲମାନଙ୍କର ହାତ ନ ରହିବ, ସିଧାସଳଖ ଲୋକଙ୍କ ପାଖରେ ଲୋକଙ୍କ ଜିନିଷ ପହଞ୍ଚିବା ଦରକାର। ସରକାର ଯେଉଁ ଯୋଜନା ଲୋକଙ୍କ ପାଖରେ ଲୋକଙ୍କ ଜିନିଷ ପହଞ୍ଚିବା ଦରକାର। ସରକାର ଯେଉଁ ଯୋଜନା ମାଧ୍ୟମରେ ପଇସା ଦେଉଛନ୍ତି ବା ଘର ଦେଉଛନ୍ତି ବା ଯାହା ଯୋଜନା ଅଛି, ଲୋକଙ୍କୁ ନିବେଦନ ଏଇଆ କରୁଛି ଯେ ଆପଣ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ।
ଲୋକଙ୍କୁ କ'ଣ ନିବେଦନ କରୁଛନ୍ତି?
ଛତା ଚିହ୍ନ ହେଉଛି ମୋର, ଯଦି ମୁଁ ଭଲ ଲୋକ ହେଇଥିବି ମୋତେ ଭୋଟ ଦେବେ। ତେଣୁ ଛତା ଚିହ୍ନଟା ହେଉଛି ମୋ ଚିହ୍ନ ଅଛି। ଯେମିତି ଛତା ଚିହ୍ନ ଖରା, ଛତା ହେଉଛି ଖରାରେ ବର୍ଷାରେ ଯେତେବେଳେ ସବୁବେଳେ ଦରକାର ହୁଏ, ତ ସେମିତି ମୁଁ ଆପଣଙ୍କର ସବୁ ସମୟରେ ମୁଁ ନିଜେ ନିଶ୍ଚିତ ଭାବରେ ଆବଶ୍ୟକତାରେ ରହିବି ଏବଂ ଆପଣଙ୍କ ପାଇଁ କାମ ବି କରିବି।
ତ ଆପଣମାନେ ଦେଖୁଥିଲେ ଯେଉଁ ଶୁଭାଶିଷ ଷଡ଼ଙ୍ଗୀ କହୁଥିଲେ ଛତା ଭଳି ଲୋକଙ୍କ ପାଖରେ ଖରାରେ ବର୍ଷାରେ ଶୀତରେ ଯେତେବେଳେ ବି ହେବ କାମ, ଛତା ଭଳି ପାଖରେ ରହିବି, କାମ କରିବି, ଆଉ ଲୋକଙ୍କ ସମସ୍ୟାରେ ଯାଇକି ସାମିଲ ହେବି। ଯେମିତି ମୁଁ ସାମାଜିକ କର୍ମୀ ହିସାବରେ ସମାଜ ସେବା କରୁଥିଲି, ସେମିତି ପଞ୍ଚାୟତବାସୀଙ୍କ ସେବା କରିବି। ପଞ୍ଚାୟତବାସୀ ବି ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି, ତ ନିଶ୍ଚିତ ଜିତିବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।